ମଲା ଲୋକ ଆସିଲା ଏଇ।
କୁଆଡ଼େ ଗଲା କି? ତୋପା ହେଇଛି, ମରିଯାଇଛି। ଓହୋ, ମଲା ଲୋକକୁ ଡାକିବେ ନା କ'ଣ କରିବେ?
ଏ ବୁଢ଼ା ବୁଢ଼ା, ଡାଲି ଭାତ ଖାଇଯା। ଏ ଗୁରା ବୁଢ଼ା, ଡାଲି ଭାତ ଖାଇଯା। ଏ ଗୋରା ବୁଢ଼ା, ଡାଲି ଭାତ ଖାଇଯା।
ତା ଭୋଗ ଖାଇକିରି ଗଲା, ତାର ଆସିଲା ଘରକୁ। ତାର ଖାଇକିନା ଶୋଇବ ଆଉ।
ହଁ।
ଜୁଡ଼ାତି ଗାଡ଼ିଆତି ଜୁଡ଼ାତି ଗାଡ଼ିଆତି ଖଡ଼ିଉତି ଜୁଡ଼ାତି ଗାଡ଼ିଆତି ଖଡ଼ିଉତି ଜୁଡ଼ାତି ଗାଡ଼ିଆତି ଖଡ଼ିଉତି।
ନମସ୍କାର, ଜୟ ଜଗନ୍ନାଥ। ପୁଣି ଏକ ଫ୍ରେଶ୍ ବ୍ଲଗ୍କୁ ସ୍ୱାଗତ କରୁଛି। ବର୍ତ୍ତମାନ ହେଇଛି ରାତି 12ଟା 58 ଆଉ ପୁରା ଶୀତ ରାତି ଆଜ୍ଞା। ଆଜି ଗୋଟେ କ'ଣ ହେବ ନା ଗୋଟେ ବହୁତ ବଡ଼ ଅଲୌକିକ ଘଟଣା ଘଟିବାକୁ ଯାଉଛି। ଆଜି ଗୋଟେ ମଲା ଲୋକ ବଞ୍ଚିଲା, ଏଇଭଳି କିଛି ରହସ୍ୟଜନକ ଘଟଣା ଆଜି ଘଟିବାକୁ ଯାଉଛି। ଆଉ ଏଇ ଲୋକଟା କ'ଣ ନା 10 ଦିନ ପୂର୍ବରୁ ମରିଯାଇଥିଲା। ଆଉ ତାଙ୍କ ଘର ଲୋକ ଆଜି ବିଶ୍ୱାସ ଅଛି ଯେ ସମସ୍ତେ ରାତି ଅଧରେ ସୁନସାନ ରାତିରେ ଡାକିଲେ କାଳେ ବଞ୍ଚିକି ପୁଣି ଆସୁଛି। ତ ଏମିତି କିଛି ଡରାବନା ବ୍ଲଗ୍କୁ ଷ୍ଟାର୍ଟ କରିଦେଉଛି। Let start. ତମର କିଏ ମରିଯାଇଛି?
ମୋର ବର୍ତ୍ତମାନ ଏଇ ମୋ ଜେଜେବାପା ମରିଯାଇଛନ୍ତି।
ଜେଜେବାପା ମରିଯାଇଛି। ଆଜି ରାତିରେ କ'ଣ କରାଯିବ?
ଆଜି ତାଙ୍କର ଦଶା ଅଛି।
ଦଶା ଅଛି। ତ ଏବେ କ'ଣ କରାଯିବ?
ଏବେ ବର୍ତ୍ତମାନ ଏବେ ଖାଇବା ପାଇଁ ଦେଇଛୁ।
ହଁ, ତାପରେ?
ତାପରେ ଛାଇ ଡକା ହବ।
ଛାଇ ଡକା ହେଲେ କ'ଣ ହେବ?
ଛାଇ ଡାକିଲେ ଏମିତି ଦାଦା ଆସିବେ।
ଓହୋ, ଯିଏ ମରିଯାଇଛନ୍ତି ସେ ଆସିବେ କହୁଛନ୍ତି?
ସେ
ହଁ।
ଯିଏ ମରିଯାଇଛନ୍ତି ସେ ଆସିବେ ଆଉ ଏଠି।
ଏ ଘଟଣାଟା ଆଜ୍ଞା ଗୋଟେ ଆଶ୍ଚର୍ଯ୍ୟ କଲା ଭଳି ଘଟଣା, କାରଣ ଲୋକଟା 10 ଦିନ ପୂର୍ବରୁ ମରିଯାଇଛି ଆଉ ତାକୁ ଘର ଲୋକ ବି ଲଣ୍ଡା ହେଇକି ଭୋଜି ଭାତ ଖାଇସାରିଲେଣି। ତାପରେ ବି ଗୋଟେ ବିଶ୍ୱାସ ଅଛି ଆଉ ସେମାନେ ରାତି ମାନେ ସୁନସାନ ରାତିରେ, ଶୀତ ରାତିରେ ଡାକୁଛନ୍ତି। ଆଉ ତାଙ୍କର କୁଆଡ଼େ ବିଶ୍ୱାସ ଅଛି ସେ ମଲା ଲୋକ ବଞ୍ଚିକି ଆସିକି ତାଙ୍କ ଘରକୁ ଆସିବ। ତ ଏମିତି କିଛି ପ୍ରଥା ଓ ପରମ୍ପରା ଅଛି ଆଉ ଯେଉଁଟାକି ଆମ ଓଡ଼ିଶାରେ ବି ଆଜି ବଞ୍ଚିଛି। ଏଇଟା ମେ ବି କ'ଣ କହିଲେ ତାଙ୍କର ସେ ଲୋକ ପ୍ରତି ଭଲ ପାଇବା ହେଇପାରେ କି ଅନ୍ଧବିଶ୍ୱାସ ହେଇପାରେ, ଆପଣ ସେଇଟା କମେଣ୍ଟ ସେକ୍ସନରେ ନିହାତି କହିବେ। ତ କିନ୍ତୁ ଯାହା ବି ହଉ, ସେ ମରୁ କି ବଞ୍ଚୁ, ତାଙ୍କ ନିଜର ପରିବାର ବର୍ଗ ପ୍ରତି ତାଙ୍କର ଏଇଟା ଭଲ ପାଇବା କୁହାଯିବ, ନିହାତି ଭାବରେ ଭଲ ପାଇବା କୁହାଯିବ। ଆଉ ଏଇଟା ମେ ବି ଅନ୍ଧବିଶ୍ୱାସ ହେଇପାରେ, କିନ୍ତୁ ଆପଣଙ୍କର ମତାମତ ନିହାତି କମେଣ୍ଟ ବକ୍ସରେ ଜଣାଇବେ। କିନ୍ତୁ ଏଇଭଳି ସୁନ୍ଦର ପରମ୍ପରା ଆମ ଓଡ଼ିଶାରେ ବଞ୍ଚିଛି ଆଉ ଯେଉଁଟାକି ବହୁତ ପୁରାତନ ପରମ୍ପରା ଆଜି ବି ବଞ୍ଚିଛି। କିନ୍ତୁ ମଲା ଲୋକ ବଞ୍ଚିଲା କହିଲେ ଆଶ୍ଚର୍ଯ୍ୟ ଲାଗିବା ସହିତ ଭୟଭୀତ ବି କରାଉଛି। ତ ଏମିତି କିଛି ଅଛି ଏଇ ବ୍ଲଗ୍ଟା। ବର୍ତ୍ତମାନ ରାତିରେ ଖିଆ ହେଉଛି।
ପାଣି ଟିକେ ପିଇବେ ଆଉ।
ଏବେ ଭୋଜି ଖିଆ ହେଉଛି ନା? ଆଜି 10 ଦିନ ନାଇଁ ମରି?
ଦଶ କଥାଟା।
ଓହୋ, ମରିବାର ଆଜି କେତେ ଦିନ ହେଲା?
10।
10 ଦିନ। ସେ ବାବଦରେ ଖିଆ ହେଉଛି ନାଇଁ?
ହଁ।
ତ ଖାଇସାରିଲା ପରେ କ'ଣ କରିବେ?
ଏ କରିବେ, ଛାଇ ଡାକିବେ ଆଉ।
ଛାଇ ଡାକିବେ, ମଲା ଲୋକକୁ ଡାକିବେ?
ହୁଁ।
ଆଉ ଖାଇସାରିଲା ପରେ ଡାକିବେ କି ନାଇଁ କି? ଯିଏ ମରିଗଲା ଆପଣଙ୍କର ସେ କ'ଣ ହବ?
ମାମୁଁ।
ମାମୁଁ ହବ। ଆଉ ସମସ୍ତେ ସେଥିପାଇଁ ଭୋଜି ଭାତ ବି ଖାଉଛନ୍ତି। ଯିଏ ମରିଗଲେ ସିଏ ତମର କ'ଣ ହେବେ?
ବାପା।
ବାପା ହେବେ ନା? ତ ଆଜି ହେଉଛି 10 ନମ୍ବର ଦିନ ନାଇଁ? ତ ଏ ଖାଇସାରିଲା ପରେ କ'ଣ ହବ ରାତିରେ?
ଛାଇ ଡାକିବ।
ଛାଇ ଡାକିବେ, ମାନେ ବାପା ଯେଉଁ ମରିଯାଇଛନ୍ତି ତାଙ୍କୁ ଡାକିବେ। ସେ କ'ଣ ଆସିବେ?
ଆସିବେ।
ଆସିବେ ନା? ମରିଯାଇଛନ୍ତି ବା ସେ?
ଆଉ ଡାକିବା ନାହିଁ।
ଓହୋ, ମରିଗଲେ ବି ତାଙ୍କୁ ଡାକିବେ ଆଉ ସେ ଆସିବେ ବି ଲାଗୁଛି ଆସିବେ?
ଆସିବେ ନାହିଁ ଆଉ ଘରକୁ।
କ'ଣ କହିଲେ?
ତା ଛାଇଟା ଆଉ ଆସିବେ ନାହିଁ କି ତା ଘରକୁ?
ହଁ, ନିହାତି ଆସିବେ। କ'ଣ କହିଲେ? ନିହାତି ଆସିବେ ନାଇଁ? ଆଉ ସେଥିପାଇଁ ଆଜି ଭୋଜି ଭାତ ବି ଖିଆ ହେଉଛି ରାତିରେ ନା? ଆଜି କ'ଣ ହେଉଛି ନା ଗୋଟେ ଲୋକ 10 ଦିନ ତଳେ ମରିଯାଇଛି ଆଉ ଆଜି ତାଙ୍କ ଘର ଲୋକ ବଞ୍ଚିବ କହିକି ଆଜ୍ଞା ଗୋଟେ ବିଶ୍ୱାସ ରଖିକି ଆଜ୍ଞା ଡାକୁଛନ୍ତି ଆଉ ସେ କାଳେ ବଞ୍ଚୁଛି ଆଉ ଘରକୁ ଆସୁଛି। ତ ଏଇଭଳି କିଛି ଘଟଣା ଘଟିଛି। ଚାଲନ୍ତୁ ତାଙ୍କ ଘର ଲୋକ ସହିତ କଥା ହେବା ଆଉ ଏଠିକାର ଯେଉଁ ତାଙ୍କର କ'ଣ ପରମ୍ପରା ଅଛି ସେଟାକୁ ଦେଖିବା।
ଏଇଟା ବିଶ୍ୱାସ ନା ଅନ୍ଧବିଶ୍ୱାସ, ସେଇଟା ତ ମୁଁ କହିପାରିବିନି, କିନ୍ତୁ ତାଙ୍କର ପରମ୍ପରାକୁ ଆମେ ଏଇ ବ୍ଲଗ୍ରେ ଆଣିବା ଆଜ୍ଞା। ଏତେ ରାତି ହେଲାଣି, ଚେତା ଅଛନ୍ତି ଯେ, ଏଇନା କ'ଣ କରାଯିବ କି?
ନା, ତୋ ବାପାକୁ ଡାକିବ।
ହଁ, କେତେ ଦିନ ହେଲା ନଷ୍ଟ ହେଇଛନ୍ତି?
ସେଇଦିନ ଯେ ବାପା।
ହଁ, କେତେ ଦିନ ହେଇଗଲାଣି?
ଆଜିକି 10।
10 ଦିନ ହେଇଗଲାଣି। ଆଉ ଏବେ କ'ଣ କରାଯିବ?
ଛାଇ ଡକା ହବ।
ଛାଇ ଡକାଯିବ।
ଏବେ ଘରକୁ ଡାକିବୁ।
ହୁଁ, ସେ ଆସିବେ ବି?
ଆସନ୍ତୁ ନ ଆସନ୍ତୁ।
ହୁଁ, ଆସିବେ ଲାଗୁଛି, ଆସିବେ।
ଯିବେ ଆଉ।
ଆଜ୍ଞା।
ଯିବେ ଘରକୁ।
ଘରକୁ ଯିବେ?
ହଁ।
ଆଉ ମରିଯାଇଛନ୍ତି, କିନ୍ତୁ ସେ ଆସିବେ କହୁଛନ୍ତି ଲାଗୁଛି।
ସେ ମୂର୍ତ୍ତିରେ ପାଇବା ନାହିଁ। ଖାଲି ଯୋଉ ଛାଇଆରେ ଯିବେ ସିଏ।
ହୁଁ ହୁଁ ଏ ହାଣ୍ଡି କୁଆଡ଼େ ନିଆଯିବ? ଓହୋ, ଛାଇ ଡକାଯିବ। ତ ରାତି ବର୍ତ୍ତମାନ ହେଇଛି କେତେଟା ହେଲାଣି ରାତି? 12ଟା କେତେ ହେଲାଣି ନାଇଁ? ବର୍ତ୍ତମାନ ରାତି ହେଇଛି 12ଟା 9 ଆଜ୍ଞା। ରାତି 9ରେ ପୁରା ଚାରିଆଡ଼େ କ'ଣ କଲେ ସୁନସାନ, ଦେଖିଦିଅନ୍ତୁ, ପୁରା ଅନ୍ଧାର। ଓହୋ, ସମସ୍ତେ ଡାକିବେ ବୋଲି ରାତି ଅଧରେ ବି ଅପେକ୍ଷା କରିକି ବସିଛନ୍ତି ନାଇଁ? ହୁଁ। କ'ଣଟା? ମହୁଲିଟା ତ ଗୋଟେ କାହାକୁ ଦିଆଯିବ? ମାମୁଁଙ୍କୁ। କ'ଣ ପାଇଁ ଦିଆଯିବ?
ଏଇଟା ତ ପିଏ ନା ରାଉଳିଆ ଲୋକ ଟିକେ।
ଓହୋ, ସେ ପିଅନ୍ତି ତ ତାଙ୍କୁ ସେଥିପାଇଁ ଦିଆଯିବ ଟିକେ, ତାଙ୍କ ପ୍ରିୟ ଖାଦ୍ୟଟା ନାଇଁ? ଦେଖିବା ଟିକେ, ଦେଖିବା। ମହୁଲିଟା ନା? ତ ମହୁଲି ସେ ପିଅନ୍ତି ବୋଲି ମଲା ପରେ ବି ତାଙ୍କୁ ଦିଆହଉଛି।
ଦିଆହବ ଘରକୁ ଆସିବାକୁ।
ଘରକୁ ଆସିବା ପାଇଁ ଦିଆଯିବ।
ଖାଇବ।
ରାତି କ'ଣ କରାଯିବ ଏଇ କାଠକୁ?
ଏଇଟା ଆମର ଯୋଉ ଯିବନି କି?
ଆଜ୍ଞା।
ହାଣ୍ଡି ଉପରେ ଛାଇ ରଖାଯିବ।
ଓହୋ।
ଚୁଲା ଦେହରେ ତିନି କାଠ ବନାଯିବ।
ହୁଁ ହୁଁ
ତାପରେ ହାଣ୍ଡି ତା ବସାଯିବ ଆଉ।
ଓହୋ।
ଦେଖନ୍ତୁ।
ଏଇଟା କୋଉଠି ରଖାଯିବ?
ଏଇଟା ଆମେ ଯୋଉ ସେ ଘର ପାଖରେ ଆମେ।
ଓ, ଘର ପାଖରେ।
ଆମେ ଛାଇ ଡାକିବୁ।
ହଁ।
ସେଇ ପାଖରେ ରଖାଯିବ।
ଚାଳୁ ଚୁନା କ'ଣ କରାଯିବ?
ସେ ଛାଇ ଡକାଯିବ ପୁରା।
ଓହୋ।
ଆ ଖୁଡ଼ି, ଖୁଡ଼ି, ଏ ଖୁଡ଼ି, କୁଆଡ଼େ ଗଲା? ଆଉ ସେଇ ନେଇଦେନେ ସିନା ସେମାନେ କରିବେ ସବୁ।
ହଁ, ରାତି 12:30 ହେଇଗଲାଣି ଆଉ ଏବେ ବି ଓହୋ, ନିଶ୍ଚଳରେ ଡକାଯିବ ନାଇଁ? ଓ, ସେ ଯୋଉଠି ଶୋଉଥିଲେ ସେଠି ରଖାଯିବ ନା କ'ଣ?
ହଁ, ଯୋଉଠି ମରିଛି ସେଇଠି ରଖାଯିବ।
ଯୋଉଠି ମରିଛନ୍ତି?
ଏ ଖୁଡ଼ି, ଆସ।
ପୁରା ସୁନସାନ ଆଜ୍ଞା ଅଛି, ଶୀତ ରାତି ଅଛି। ଆଉ କହିବା ଦରକାର ନାହିଁ ଯେ ଇଏ ରାତି 12ଟାର ଭିଉଟା ଆଜ୍ଞା, ପୁରା ହାଡ଼ ଭଙ୍ଗା ଶୀତ ସାଙ୍ଗକୁ ଏମିତି କ'ଣ କହିଲେ ମଲା ଲୋକକୁ ଡାକିବାର ଯେଉଁ ଭୟ ଆଉ ଶୀତ ରାତିର ଯେଉଁ କ'ଣ କହିବି କଷ୍ଟ, ପୁରା ଦେହ ଥରେଇ ଦେଉଛି। ଚାରିଆଡ଼େ ଆଜ୍ଞା ସୁନସାନ ଅଛି। ସେ ଆଗେ ଆଗେ ଯାଉଛି, ଆମେ ପଛେ ପଛେ ଯାଉଛୁ ଆଗେ। ଏଇଟା କ'ଣ ନିଆହେଉଛି? ଭାତ, କାଠ ତାଙ୍କ ପାଇଁ, ତାଙ୍କର ପ୍ରିୟ। ଏଇଟା କ'ଣଟା କହିଲେ ଦେଖିଲେ?
ମହୁଲି।
ମହୁଲି। ଏସବୁ ଆଜ୍ଞା ତାଙ୍କ ପ୍ରିୟ ଜିନିଷ ସବୁ ନିଆହେଉଛି।
ଆସୁ ସେଟା ବେଜିବ।
ଏଇ ଘରେ ଆଜ୍ଞା ସିଏ ମରିଥିଲେ ନାଇଁ? ବର୍ତ୍ତମାନ ହେଇଛି ରାତି 1:01, ଆଉ ଏଇ 1:01ରେ ଆମେ ବାହାରିଛୁ ଗୋଟେ ନିଆରା କ'ଣ କହିଲେ ଅଲୌକିକ ଘଟଣା ଦେଖିବା ପାଇଁ। ଶୀତ ରାତି, ରାତି ପାଖାପାଖି 1:01 ହେଇଛି। ତ ମୁଁ ଜାଣିନି ଏ ବ୍ଲଗ୍ କେତେ ମଜାଦାର ହେବ, କିନ୍ତୁ ଆମକୁ ଭୟ ଲାଗିବା ସହିତ ହାଡ଼ ଭଙ୍ଗା ଆଜ୍ଞା ଶୀତ ହେଉଛି। ତାପରେ ଆଜ୍ଞା ମଲା ଲୋକ ବଞ୍ଚିଲା। ତ ଏମିତି କିଛି ଘଟଣା ଅଛି ଯେଉଁଟାକି ଡରାବନା ହେବା ସହିତ ଭୟଙ୍କର ବି ଅଛି ଏ ବ୍ଲଗ୍ଟା। ଏଇ ଘରେ ମରିଥିଲେ ଆଉ ଏଠି ପୂଜା ପାଠ ବି ହେଇଛି ଆଜ୍ଞା, ନାଇଁ?
ସବୁ ହେଇଛି ଏଠି।
ଆମର ପୂଜା ପାଠ ହେଇଥିଲା ଏଠି ଆମର ସବୁ।
ଓହୋ, ଏଠି ପୂଜା ପାଠ ବି ହେଇଛି ନାଇଁ?
ଆଜ୍ଞା।
କେମିତି କାଠରା କେମିତି?
ମଇ କଣ କଲା ମଇ?
ଏଇଟା ହଉଛି ଚାଉଳ ଚୁନାଟା ନାଇଁ? ତ ଏଇ ଚାଉଳ ଚୁନାରେ କ'ଣ ହବ?
ଏଇଟାକୁ ତାର ଚିହ୍ନଟ ଏଇଠି ଅଣାଯିବ।
ଚିହ୍ନ
ଯୋଉ ମଲା ଲୋକ ଏଇଥିରେ ହିଁ ଆସିବ ଭାରି।
ହଁ, ଚିହ୍ନ ଯିବ।
ଯୋଉ ବେଶରେ ଆସିବ ଏଇଥିରେ ଚିହ୍ନ ହେଇଯିବ।
ହଁ, ଏଇଠି ଚିହ୍ନ ତାର ପଡ଼ିବ।
ଆଉ ଏଇ ଘରେ ହିଁ ସେ ବି ମରିଥିଲେ ନାଇଁ? ସେମାନଙ୍କର ବିଶ୍ୱାସ ଅଛି ଯେଇଭଳି ସୁନସାନ ରାତି, ମାନେ ରାତି 12:45 ହେଇଗଲାଣି, ଆଉ ଏଇ ସୁନସାନ ରାତିରେ ସେମାନେ ମଲା ଲୋକକୁ ଡାକିଲେ ସିଏ ଆସିବ। ଆଉ ଦେଖିଦିଅନ୍ତୁ, କୁକୁର ବି ଭୁକୁଛି ଆଜ୍ଞା। ପୁରା କ'ଣ କହିଲେ ଛାତି ଧରା ଦୃଶ୍ୟ ଅଛି, ଛାତି ଧରା ଲାଗୁଛି ପୁରା। ଆଉ ଶୀତ ରାତିରେ ଏମିତି ଅଛି ଆଜ୍ଞା, ସୁନସାନ ରାତି। ଆଉ ଏଇ ରାତିରେ ଆଜ୍ଞା ମଲା ଲୋକ ଆସିବ। ଏ ଚିଆଁ କ'ଣ କରାଯିବ?
ଏଟା ମାନେ ଯୋଉ ଆମ ଯୋଉ ଆସିବ ଭିତରକୁ, ତାପରେ ବାହାରେ କୁକୁଡ଼ା କଚାଯିବ।
ହଁ, ଓହୋ, ମଲା ଲୋକ ଯୋଉ ଆସିବ କ'ଣ କରାଯିବ?
ତାପରେ ତାକୁ ଆସିଲା ପରେ କଚାଯିବ ଆଉ।
ଓହୋ, ଏଇ କୁକୁଡ଼ା କଚାଯିବ। କ'ଣ ପାଇଁ?
କ'ଣ ପାଇଁ ମାନେ ଯୋଉ ଆମ ଯୋଉ ଆସିବ ତାପରେ ପିତୃମାତା ଆସିବ ଆଉ।
ହଁ ହଁ ହଁ
ତାପରେ ଦେଖ କରାଯିବ ଆଉ।
ଓହୋ, ଏଇ ଚିଆଁକୁ କଚାଯିବ। ମଲା ଲୋକ ଆସିଲା ମାନେ କ'ଣ କରାଯିବ ଆକୁ?
ତାପରେ କଚାଯିବ ଏଠି ବାହାରେ।
ଏଇଟା କେତେବେଳେ ହବ? କେତେବେଳେ କାଚିବେ?
ଯୋଉ ଆସିଲା ପରେ ସବୁ ତାକୁ ଯୋଉ ଆଣିଲା ପରେ, ପିତୃମାତାକୁ ଯୋଉ ଘରୁ ଆଣିଲା ପରେ କାଲି ବାହାର କରାଯିବ ତାକୁ।
ହଁ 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 ହଁ। ଏବେ ଆଜ୍ଞା ରାତି 1, ଆଉ ଏବେ ଆଜ୍ଞା ମଲା ଲୋକକୁ ଡାକିବାର ସମୟ ଆଜ୍ଞା। ଶୀତ ରାତି, ସୁନସାନ ପୁରା ଅଛି ଏରିଆଟା, ଆଉ ବ୍ୟାକଗ୍ରାଉଣ୍ଡ ବି କୁକୁର ଭୁକୁଛି ଆଜ୍ଞା। ପୁରା ଡରାବନା ଅଛି। କିନ୍ତୁ ଦେଖିବା ସେମାନେ କେମିତି କ'ଣ ୱେରେ ତାଙ୍କର ମଲା ଲୋକକୁ ଡାକୁଛନ୍ତି। ତାଙ୍କର ବିଶ୍ୱାସ ଅଛି ଆଜ୍ଞା, ସେ ମଲା ଲୋକ ବଞ୍ଚିକି ଆସିକି ଏଠି ତାଙ୍କ ଘରକୁ ଆସିବ।
ବାଜିବ।
କ'ଣ ବାଜିବ? କ'ଣ ପାଇଁ ବଜେଇବେ?
ବାଜି ବାଜି ଯିବ।
ଦେହ ବଜାନ୍ତୁ ତ।
ବଜାନ୍ତୁ ମଉସା ଟିକେ।
ବଜେଇ ବଜେଇ କାହାକୁ ଡାକିବେ? ଗୋରା ବୁଢ଼ାକୁ। ସିଏ କୁଆଡ଼େ ଗଲା କି? ତୋପା ହେଇଛି, ମରିଯାଇଛି। ଓହୋ, ମଲା ଲୋକକୁ ଡାକିବେ ନା କ'ଣ କରିବେ? ଏଇଟା ଏମିତି ରଖା ହେଇଛି ନାଇଁ? ଏଥିରେ ଏଇ ଭିତରେ କ'ଣ ଅଛି?
ସବୁ ଭାତ ଫାତ ଅଛି।
ଓହୋ, ସିଏ ଖାଇବେ କହୁଛନ୍ତି?
ଡାକି ଦିଆଯିବ, ତାଙ୍କୁ ଦିଆଯିବ, ତାଙ୍କୁ ନେଇକିରି ଘରକୁ ଯିବ।
ଓହୋ, ଯିଏ ମରିଛନ୍ତି ତାଙ୍କ ପାଇଁ ଏଇଟା ନାଇଁ?
ହୁଁ।
ଆଉ ବର୍ତ୍ତମାନ ରାତି କେତେଟା ହେଇଥିବ? ଗୋଟେ ହେଇଥିବ ନାଇଁ?
ଏବେ?
ହଁ।
ଆପଣ ତ ଧରିଛନ୍ତି ମୋବାଇଲ, ଆମେ ଧରିଛୁ।
ଆଉ ଆଜ୍ଞା ଏବେ ରାତି 12:45 ଆଜ୍ଞା। ଆଉ ଦେଖନ୍ତୁ ଚାରିଆଡ଼େ ସୁନସାନ ଜଙ୍ଗଲ ଅଛି, ଆଉ ଶୀତ ରାତି, ଆଉ କୁକୁର ବି ଭୁକୁଛି। ଆଉ ଇଏ ଦୁଇଟା ଦା ଧରିଛନ୍ତି। ଭାତ ଦିଆଗଲା, କିନ୍ତୁ ତା ସହିତ ଦେଶୀ ମଦ ଆଜ୍ଞା ଦିଆହେଇଛି, ଯେହେତୁ ସେ ବଞ୍ଚିବା ଅବସ୍ଥାରେ ଆଜ୍ଞା ମଦ ପିଉଥିଲେ।
5 ହାତ ଦୂରରେ ରହିବ ନା। କିଏ ଡାକିବ? ମିଟୁ ଡାକିବ।
ଏବେ ମଲା ଲୋକକୁ ଡାକିବାର ସମୟ ଆଜ୍ଞା।
ସେ ଡାକ୍ତର ଡାକ୍ତର।
ମୁଁ ଡାକିବା ଆରମ୍ଭ କରିବି।
ହଁ।
ଏ ଗୋରା ବୁଢ଼ା, ଡାଲି ଭାତ ଖାଇଯା। ଏ ଗୋରା ବୁଢ଼ା, ଡାଲି ଭାତ ଖାଇଯା। ଏ ଗୋରା ବୁଢ଼ା, ଡାଲି ଭାତ ଖାଇଯା। କହି କହି ଚାଲ।
ଜୁଡ଼ାତି ଗାଡ଼ିଆତି, ଜୁଡ଼ାତି ଗାଡ଼ିଆତି, ଖଡ଼ିଉତି ଜୁଡ଼ାତି ଗାଡ଼ିଆତି, ଖଡ଼ିଉତି ଜୁଡ଼ାତି ଗାଡ଼ିଆତି, ଖଡ଼ିଉତି। ଦେଖିକିରି ଆସିବୁ। ଜୁଡ଼ାତି ଗାଡ଼ିଆତି, ଖଡ଼ିଉତି ଜୁଡ଼ାତି ଗାଡ଼ିଆତି। ହୁଁ କରି ହୁଁ ଦିଅ। ଜୁଡ଼ାତି ଗାଡ଼ିଆତି, ଖଡ଼ିଉତି ଜୁଡ଼ାତି ଗାଡ଼ିଆତି, ଖଡ଼ିଉତି ଜୁଡ଼ାତି ଗାଡ଼ିଆତି, ଖଡ଼ିଉତି ଜୁଡ଼ାତି ଗାଡ଼ିଆତି। ଦୁଃଖ ପକେଇ ସୁଖ ଆଣିଛୁ। ଆସିছে ଘର ଭିତରେ ପଶ। ପଶ ଭାଇ, ଦେଖିବା ତାପରେ ନା ଆଉ ଜଣେ ଡାକିବ। ହଁ, ରହ, ସେ ପଶିବାର ନାହିଁ ଭାଇ।
ଆସିଲେ? ନାଇଁ ନାଇଁ।
ନାଇଁ, ଆଉ ଜଣେ ଯିବେ।
ଡାକିବା ବୋଧେ ଠିକ୍ ହେଲାନି।
ଏ ଗୁରା ବୁଢ଼ା, ଡାଲି ଭାତ ଖାଇଯା। ଏ ଗୁରା ବୁଢ଼ା, ଡାଲି ଭାତ ଖାଇଯା। ଏ ଗୁରା ବୁଢ଼ା, ଡାଲି ଭାତ ଖାଇଯା।
ଗାଡ଼ିଆତି।
ଜୁଡ଼ାତି।
ଗାଡ଼ିଆତି। ଘୋଡ଼ାତି। ଗାଡ଼ିଆତି।
ଖଡ଼ିଉତି ଜୁଡ଼ାତି ଗାଡ଼ିଆତି, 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 ଖଡ଼ିଉତି ଜୁଡ଼ାତି ଗାଡ଼ିଆତି।
ଦୁଃଖ ପକେଇ ସୁଖ ଆଣିଛୁ।
ପଶରେ କିଏ ଯେ କିଏ ଡାକୁଥିଲା ଯେ। ପଶ ଘର ଭିତରେ। କିଏ ଆସନା ପଶିବେ। ହଁ, ପଶ, କବାଟ ଖୋଲିବ ଯେ ସେ। ଦେଖିବୁ ଆମେ ଲାଇଟ୍ ମାରିକିରି। ଜୋର ଲାଗୁଛି, ହାଲକା ଲାଗୁଛି, କେମିତି ଜାଣୁ? ବୁଝିଲୁ କି? ତୋ ତ ଟର୍ଚ ମାରିକି ରଖିছে, କିଟା ଆସିବ?
ଦେଖ, ବୁଢ଼ା ସେ ଦେଖ।
କ'ଣ ପାଦ?
ଏଇଟା।
ଓହୋ, ବିଲି ପାଦରେ ଆସିଛନ୍ତି।
ବିଲେଇ ପାଦ ନାହିଁ।
ସାଇଡ୍।
ଏଟା ଏମିତି ଗାର ଅଛି, ଏମିତି ଗାର ଅଛି।
ସେଇଟା ସାଇଡ୍ ଆସିବ ନା ମଝିରେ ଆସିବ କି?
ଚିତା।
ସାଇଡ୍ରେ ଫାଷ୍ଟ ମାରିବ ନା।
ସାଇଡ୍ରେ ମାରିବ ଫାଷ୍ଟ ନା।
ଚିତା ବସିଲା ଭଳିଆ ହେଇଛି ଯେ।
ସେ ବା ସିଧା ବସିବ, ଏକଲା ବଜାଅ।
ହଁ, କିସ ବସିବ, ତାର ଚିହ୍ନ ବସିବ କି? ଦେଖ, ଦି ଜଣ ତିନି ଜଣ ଡାକି, ଦି ଜଣ ଡାକିଲି। ତାର ନାତିଆ ଡାକିଲା, ତାର ପୁଅ ଡାକିଲା।
ଇଆଡ଼େ ମାରିଛି, ଇଆଡ଼େ ମାରିଛି।
ଦେଖ ଯା।
ଦେଖ ବୁଢ଼ା।
ଦେଖ ଯା ନା।
ଦେଖ।
ନା, ଆଥରେ ଯିବ।
ନା ନା, ଆଉ ଥରେ ଦିଅ। ତାର ନିୟମ ତିନି ଥର।
ଇଆଡ଼େ ମାରିଛି ଦେଖ।
ତିନିଟା ବାବା ମତେ ଗୋଷ୍ଠୀ ହେଲା।
ଇଆଡ଼େ ମାରିଛି ଦେଖିଲ।
ଦେଖିଲ ତ ସମସ୍ତେ, ଆଉ ମୁଁ ଦେଖିନି।
ଦେଖ, ସମସ୍ତେ ଦେଖିଲ।
ଏଟା ଗାଡୁଛି ନା, ଏଟା ଗାଡୁଛି ନା ନାଇଁ?
ହୁଁ, କାଟିବ ସେଇଠି, କାଟିବ ସେଇଠି ବାହାର।
ମରିବା ଭଳିଆ କାଦ ବୁହା ବାହାରିଲା ଭଳିଆ କାଦ ମରଣ କାଦ ଏମିତି।
ଯ ଯ, ପୁଡ଼ି ପୁଡ଼ା ଦେଖାଯିବ।
ଚୁନା ଆଣ, ଚୁନା ଆଣ ସେଠି।
ମରଲା।
ବିଲେଇ ଖୋଜରେ ଆଇଲେ ଯେ କୋଉ ଜନ୍ମ ଯେ।
ବିଲେଇ ପାଦ।
ଓ, ବିଲି ପାଦରେ ଆସିଲେ। ଦେଖିବା, ଦେଖିବା।
ବିଲେଇ ପାଦରେ ଆସିଲେ ନାଇଁ? ଓହୋ, ଯେଉଁ ପାଦ ଚିହ୍ନରେ ଆସିଲେ ସେଇ ଜନ୍ମ ନେବେ ବୋଲି ଜଣାପଡ଼ିବ ନାଇଁ?
ସେ ସେଇ ରୂପରେ ପୂଜା ପାଇବ।
ହଁ, ସେଇ ରୂପରେ ପୂଜା ପାଇବ, ମାନେ ମଣିଷ ଜନ୍ମରୁ ବିଲେଇ ଜନ୍ମ ପାଇବ ସେ ନା କ'ଣ?
କ'ଣ ପାଇବ ସେ?
ଏଇ ଚୁନାକୁ କ'ଣ କରାଯିବ ବର୍ତ୍ତମାନ?
ପିଠା ହବ।
ଓହୋ, ଏଇ ଚୁନାକୁ ବର୍ତ୍ତମାନ ପିଠା ହବ ନାଇଁ?
ପିଠା ହବ, ଯେତେ ଜଣ ଲୋକ ଯାଇଥିବେ ସାଙ୍ଗରେ ସବୁ ଖାଇବେ।
ହଁ, ସମସ୍ତେ ଖାଇବେ। ଆଉ ଏଇ କୁକୁଡ଼ା?
କୁକୁଡ଼ା ସେ ପୋଡ଼ା ହବ।
ସେ ଜଣ ଖାଇବେ।
ଓହୋ, ଏବେ ପୋଡ଼ା ଯିବ।
ଯେତିକି ଯେତେ ଜଣ ଭାବେ ଚୁନା ସାଙ୍ଗରେ
ପିଠା ସାଙ୍ଗରେ ଖାଇବେ।
ହଁ।
ଚାଲ କପି ଚାଲ।
କ'ଣ କହିଲେ?
ତା ଭୋଗ ଖାଇକିରି ଗଲା, ତାର ଆସିଲା ଘରକୁ, ତାର ଖାଇକିନା ଶୋଇବ ଆଉ।
ହଁ।
ମଲା ଲୋକ ଆସିଲା ବିଲେଇ ଏଇ ନା ଚିହ୍ନରେ, ବିଲେଇ ଚିହ୍ନରେ, ତାପରେ ନା ପ୍ରସାଦ ଯାହା ଥିବ ତାର ଘରେ ଖାଇକି ଶୋଇବ ଆଉ।
ହଁ।
ସବୁ ଶୋଇଲେ।
ଆଶା କରୁଛି ଆପଣମାନଙ୍କୁ ଆମର ଏଇ ବ୍ଲଗ୍ଟା ବହୁତ ପସନ୍ଦ ଆସିଥିବ। ଯଦି ପସନ୍ଦ ଆସିଥିବ, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବା ପାଇଁ ଜମାରୁ ଭୁଲିବେନି, ଯାହାଫଳରେ କି ନୂଆ ନୂଆ ଭିଡ଼ିଓ କରିବା ପାଇଁ ପ୍ରେରଣା ଯୋଗାଇବ। ରହୁଛି, ନମସ୍କାର, ଜୟ ଜଗନ୍ନାଥ।